ଯୋଗାଡ଼ ହେଇଗଲା ଆମର ମଟନ୍ ପାଇଁ। ଆଉ ଏଠି ଯେମିତିକି ଅଦା ରସୁଣ ସବୁ।
ପାଣି ଖାଇ ଖାଇ ନଷ୍ଟ କରିଦବୁ।
କ'ଣ କ'ଣ?
ବେଲ୍ଟଟା ଏଠି କଣ ପକେଇବୁ?
ହେଲେ ତୁମ ପ୍ୟାଣ୍ଟ ସଫା କରୁଥିଲି ବୋଲି ବେଲ୍ଟ ବି ସଫା କରିବି ନା କ'ଣ?
ବେଲ୍ଟଟା ପାଣିରେ ପଡ଼ିବ କି?
ବେଲ୍ଟଟା ପାଣିରେ ପଡ଼ିଛି କି ମୁଁ ଜାଣିନି। ତ ଆହୁରି ଏବେ ପିଆଜ, ଏଇ ଚାରିଟା ପିଆଜ କାଟିବି ନା ଆଉ କ'ଣ କାଟିବି? ଏଠି ଦେଖନ୍ତୁ କି ମସଲା ସବୁ ଆସିଛି। ଏଗୁଡ଼ା ଭଲ ଲାଗିବ ଏଇ ମସଲା ପକେଇଲେ? ହଁ, ନନଭେଜ୍ କରି ମସଲା। ଏଇଟା କେତେ ମଟନ୍?
1 କେଜି।
ତ 1 କେଜିର ମଟନ୍ ଆସିଛି। ଏଇଟା ସବୁ ତା ପାଇଁ ସବୁ ମସଲା ଆସିଛି ଘରେ। ମସଲା ଯେ
କୋଉଟା?
ଏଇଟା ଯେଉଁ ବାଟିଛ।
ଏ ଯୋଉ ଗରମ ମସଲା, ମୁଁ ଟମାଟୋକୁ ଧନିଆ।
ତ ଏଇଟା ହେଲା ଗରମ ମସଲା। କ'ଣ କ'ଣ ଦେଇକି ବାଟିଛନ୍ତି ସେ ଭଗବାନ ଜାଣିଥିବେ, ମୋତେ ବି ଜଣା
ଡାଲଚିନି, ଗୁଜୁରାତି, ଅଳେଇଚ।
ସିଏ ମସଲା ମାନେ ମସଲା ବାଟିବାରେ ପୁରା ମାନେ କଞ୍ଜୁସି ନାହାନ୍ତି, ପୁରା ଯେତେ ମସଲା ଦେଇକି।
ଏଇଟା ଏଇଠି।
ଏଇଟା ହେଇଠି ଥୋଇଦିଅ ହେଇଠି। ଆଉ ଏଇଟା ହେଲା ପିଆଜ, ଅଦା, ରସୁଣ। ଦେଖନ୍ତୁ ଏସବୁ କେତେ ଖେଳେଇ ହେଇକି, ମାନେ ଆଇଁଷ କଲେ ମାନେ 12 ବାଜେ ସବୁ ଘର।
ମୁଁ ଆଇଁଷ ଧରିନି କିଛି।
12 ବାଜେ। ଏଇଟା ମଟନଟା ଧୁଆଯିବନି?
ମତେ ଧୋଇକି ଦେଇଛି, ପରିଷ୍କାର କରିକି।
ଧୋଇକି ଦେଇଛି। ମଟନ୍ କହୁଛନ୍ତି ଧୋଇବେନି। ଆରେ ଧୋଇଦିଅ ଟିକେ, ମୁଁ ଧୋଇଦେବି।
ଧୋ।
ଛି, ନ ଧୋଇକି କେମିତି ଖାଇବ?
ନ ଧୋଇଲେ ସେ ପୁରା ପରିଷ୍କାର କରିକି ଧୋଇକି ଦଉଛି, ଏ ଯୋଉ କାଟୁଛି ଏପଟେ।
ପରିଷ୍କାର କରିକି ଦଉଛି।
ଦେଖୁନୁ ଖୋଲି।
ତେଲ। ତ ମୋ ପାଇଁ ହଉନି, ମୁଁ ଖାଇବିନି ବି ହେଲା।
ତୋ ପାଇଁ ହଉନି।
ତ ନେକ୍ସଟ ଏଥିରେ ଗଲା ଆମର ତେଜପତ୍ର, ଯେଉଁଟାକି ତେଲ ଗରମ ହେଇନି ସେ ପକେଇ ସାରିଲେଣି, ବହୁତ ବ୍ୟସ୍ତରେ କରୁଛନ୍ତି। ଆରେ କି ମଟନ୍ ରାନ୍ଧୁଛ କି ଆଉ?
ଦେଖୁନୁ କ'ଣ ପଡୁଛି।
ମୋତେ ତ ଏଇ ମସଲା ଦେଖିଲା ବେଳକୁ ମୁଁ ଭାବୁଛି ମୋ ଝିଅ ଖାଇପାରିବ କି ନାହିଁ ବି ଠିକ୍ ନାହିଁ। ମୋ ଝିଅ ଯେ ମସଲାରେ ଖାଇପାରିବ କି ନାହିଁ। ଟେଷ୍ଟ ଲାଗିଲେ ହେଲା, କଲରରେ କ'ଣ ଯାଉଛି?
ପାଣି ଟିକେ
ପାଣି ଦେବି? ଗୋଳା ପାଣି ଦେଉଛି। ଲା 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 ଲା। ଆଜି ହଁ ଆଜି ମଟନଟା ଯଦି ଭଲ ହେଲା ତାହେଲେ ତା କ୍ରେଡ଼ିଟଟା କାହାକୁ ମିଳିବ? ମୋତେ ମିଳିବ ତ? ଆଉ ଯଦି ଖରାପ ହେଲା? ଯଦି ଖରାପ ହେଲା? ହଁ।
ପଡ଼ିବ ମସଲା, ମସଲା ପଡ଼ିବ, ଧର ଟିକେ।
ମସଲା କଷା ହେଉଛି। ଏ କି ମସଲା? ଖାଲି ଢାଳି ଚାଲ, ଢାଳି ଚାଲ। ଏମିତି ଢାଳି ଦେଲେ ଯଦି ଟେଷ୍ଟ ଆସନ୍ତା ନା ତାହେଲେ
ଗୋଟେ ରଖିଦେ।
ତାହେଲେ କ'ଣ ହୁଅନ୍ତା ଜାଣିଛନ୍ତି? ତାହେଲେ ସବୁ ମାଷ୍ଟର ସେଫ୍ରେ ସବୁ ପଳାନ୍ତେ, ଖାଲି ଢାଳନ୍ତେ, ବସିକି ଢାଳନ୍ତେ, ଢାଳନ୍ତେ, ଢାଳନ୍ତେ।
ଢାଳିଛି ମସଲା, ଗୋଟା ତ ହେଇଛି ଯା।
ଦେନ୍ ଏଇଥିରେ ପଡ଼ିଲା ଆମର କ'ଣ?
ନନଭେଜ୍ ମସଲା।
ନନଭେଜ୍ ମସଲା, ଭେଜ୍ ନୁହେଁ, ଏଇଟା ନନଭେଜ୍ ମସଲା। ନନଭେଜ୍ କାହିଁକି? ଏଥିରେ କ'ଣ ପିଆଜ ମୁଁ ଜାଣିଛି, ଏଇଟା ଖଟା ଲାଗିଛି ଟିକେ, ଏଇଟା ଭିନେଗାର ପଡ଼ିଥାଏ। ସରି।
ଏଇଟା ପକେଇଲେ ମଟନଟା କଲର।
ମାନେ ମୁଁ ପୁରା ହିଷ୍ଟ୍ରି ଗାଇ ଚାଲିଲି ସେଟା କିଛି ହେଇନି?
ଆଉ ଏଇଟା କରିନଥିଲୁ ତୁ ନା?
ଆଚ୍ଛା, ମାନେ ୟା ପୂର୍ବରୁ ମୁଁ ପୁରା ମାନେ ଗାଇ ଚାଲିଛି, ଗାଇ ଚାଲିଛି, ଦେଖିଲାକୁ ଇଏ ମୋତେ କହିଲେ କ'ଣ ଭିଡ଼ିଓ ହେଇନି। ମୁଁ କ'ଣ କହୁଥିଲି କି ଆଙ୍କର ଗୋଡ଼ ହାତ ମୁଣ୍ଡିଆ ମାରିବାକୁ ପଡ଼ୁଛି କି ମୋର ଭିଡ଼ିଓ କରିଦିଅ, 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 ଟିକେ ଭିଡ଼ିଓ କରିଦିଅ। କାରଣ ନିଜେ ଏପଟେ ହାତରେ ଫୋନ୍, ଏପଟେ ହାତରେ ରୋଷେଇ କଲାବେଳକୁ ହେଉନି। ତ ମୁଁ ଆଜି ଅଛନ୍ତି, ଇଏ ତ ପ୍ରାୟ ରୁହନ୍ତିନି ଘରେ, କାମ। ତ ଆଜି ଅଛନ୍ତି, ମୁଁ କହିଲି କ'ଣ ନା ତୁମେ ଭିଡ଼ିଓ କର, ନହେଲେ ମୁଁ ଆଜି ରୋଷେଇ କରୁଛି। ସିଏ ଖାଲି ଖାଇବାକୁ ହିଁ ଦେଖାଉଛନ୍ତି। ମୁଁ କହିଲି ଖାଲି ଖାଇବାକୁ ଦେଖିଲେ ମୋ ଭିଉଅର୍ସ ମାନେ ମୋତେ ବି ତ ଟିକେ ଦେଖିବେ, ଖାଲି ଖାଇବା ଦେଖିଲେ ହେବ କି?
କୋଉ ଯାଏଁ ଗଲା ଦେଖି।
ଦେଖନ୍ତୁ କେତେ ସବୁ ଲୁଗାପଟା ଗଦା ହେଇଛି।
ଆକୁ ମୁଁ ଆଜି ଆଇରନ୍ ନାଇଁ, ଏଗୁଡ଼ା ନୁହଁ, ଏସବୁ ଡ୍ରେସ୍ ସଫା କରାହେଇଛି, ସଫା କରାହେଇକି ରଖାହେଇଛି। ଆକୁ ଆଇରନ୍ କରିପାରିବି, କାରଣ କାମ ଉପରେ କାମ, ଠାକୁର ପୂଜା ବି ହେଇନି। ମୁଁ ଆଙ୍କୁ କହୁଛି କ'ଣ ନା, ମୁଁ ତ ଖାଇସାରିଲିଣି, ତୁମେ ଗାଧେଇକି ଠାକୁର ପୂଜା ଟିକେ କରିଦିଅ। ଦେଖାଯାଉ କ'ଣ ହେଉଛି। ଆଙ୍କ ପଛରେ ତ ମୁଁ ଚାଲିଛି।
ଆରେ, ମୁଁ ମିଟ୍ ମସଲାଟା ଦେଇଥିଲି କି ଆଗରୁ?
ମିଟ୍ ମସଲା ଦେଇନଥିଲ?
ଟିକେ ନାକୁ ଦେଇଥିଲି, ମସଲା ଗନ୍ଧ ଯିବା ପାଇଁ।
ଖାଲି ମୁଁ ମାନେ ଟିକେ କୁଆଡ଼େ ପଳେଇଲେ ମାନେ ଆଙ୍କର ଖାଲି ଢାଳି ଚାଲିଛନ୍ତି ମସଲା, ଢାଳି ଚାଲିଛନ୍ତି। ମୋ ଭିଉଅର୍ସ ମାନେ ଦେଖୁଛନ୍ତି ଯେ କେତେ ମସଲା ପକେଇ କରୁଛ। ଏବେ ମଟନ୍ ପକେଇ ଦଉନ, କଷିବ ନାଇଁ। ମଟନ୍ ପକେଇ ଦିଅ ଏବେ।
ଦେଖ।
ହଁ, ଧୋଇ ଦେ, ଧୁଆ ହେଇଛି, ଧୁଆ ହେଇଛି, ପକେଇ ଦିଅ, ପକେଇ ଦିଅ। ସେ ଅଲରେଡ଼ି ମଟନ୍ଟାକୁ ଧୋଇକି ଆଣିଦେଇଥିଲେ ଭଲ ଭଲ ଭାବରେ। ତ ମୋତେ ସେ ଜାଣିଛନ୍ତି ଯେ ମୋତେ ଏଗୁଡ଼ା ସବୁ ଆଇଁଷ ଫାଇଁଷ ଧୋଇବାକୁ ଭଲ ଲାଗେନି ବୋଲି ସେ ଅଲରେଡ଼ି ଧୋଇକି ଆଣିଦେଇଥିଲେ। ତ ସେଇ ଯୋଗୁଁ ମୁଁ ବି ଦେଖିଲି କି ହଁ, ପୁରା ବଢ଼ିଆ, ପୁରା କ୍ଲିନ୍ ଧୁଆ ହେଇଛି। କାରଣ ନନଭେଜ୍ ହେଲା ମାନେ ଚିକେନ୍କୁ ତ ମୁଁ ଲେମ୍ବୁ ଆଉ ଲୁଣରେ ପୁରା ମାଥି ମାଥିକି ଧୁଏ, ଫେର ମଟନ୍ଟାକୁ ଦୁଇ ତିନି ଥର ଧୋଇବାକୁ ପଡ଼େ। ଆଉ ମୁଁ ଜାଣିନି ଏଇଟା 1.5 ମଟନ୍ ଆଣିଦେଇଛନ୍ତି, ବହୁତ ଗୁଡ଼ିଏ ମଟନ୍, ଯେଉଁଟାକି ପ୍ରେସର୍ କୁକର୍ ଟିକେ ଛୋଟ ପଡ଼ିଯାଉଛି। ଆଉ ସେମିତି ବି ଏଇ ପ୍ରେସର୍ ହିଁ ମୋର, ମାନେ ମୁଁ ନନଭେଜ୍ କରିଛି, ଏତେ ତ ବାସନ ନନଭେଜ୍ କରିବାକୁ ବି କାହାକୁ ବି ଭଲ ଲାଗେ। ତ ସେଇ ଯୋଗୁଁ ଏଇଥିରେ କଷ୍ଟେ ମଷ୍ଟେ କି ସେ ଗ୍ୟାସ୍ରୁ ବାହାର କରିକି ଏଠି ସ୍ଲାବ୍ରେ ତାଙ୍କର ଗୋଳଉଛନ୍ତି। ମଟନ୍ ହେଇଗଲା। ଏବେ ଜଷ୍ଟ ପ୍ରେସରର ଲିଡ଼୍ ମୁଁ ଖୋଲିଲି ଆଉ ଦେଖିକି ପୁରା ସକ୍ ହେଇଗଲି। ଦେଖନ୍ତୁ କେତେ ଲାଲ ଲାଲ ଦେଖାଯାଉଛି। ମୋ ହଜବେଣ୍ଡ ଆକ୍ଚୁଆଲି ବହୁତ ବଢ଼ିଆ ମାନେ କୁକ୍ କରନ୍ତି, ଖାସ କରିକି ନନଭେଜ୍। ଇଭେନ୍ ୟୁଜୁଆଲି ମାନେ ଘରେ ଲେଡ଼ିସ୍ ଅପେକ୍ଷା ଜେଣ୍ଟସ୍ ନନଭେଜ୍ଟା ବେଶୀ ଭଲ କରନ୍ତି। ତ ତାଙ୍କୁ ବହୁତ ଜୋରେ ଭୋକ ଲାଗୁଥିଲା, ତ ଗାଧେଇ ବି ନାହାନ୍ତି। ତ କହିଲେ କ'ଣ ନା ଆଉ ରୁଟି ମୁଁ ଗୋଟେ କରିଦେଲି, ଦୁଇଟା ତ କହୁଥିଲି, ଗୋଟେ କରିଦେଲି।
ନ ସିଝିଲେ ଆଉ ଥରେ ଆଉ ଦୁଇ ଚାରିଟା ପ୍ରେସର ଦେଇଦିଅ, ସେ ସିଝିଯିବ।
ତ ଟିକେ ନାକୁରୁ ମଟନ୍ ନେଇକି ସେ ରୁଟି ଖଣ୍ଡେ ଖାଇଦେବେ।
ଲୁଣ ଫୁଣ ହେଇଛି କି ନାହିଁ ଚାଖ, ରାଗ ଫାଗ ହେଇଛି କି ନାହିଁ ଚାଖ।
ଦିଶୁ ବି ଆସିସାରିଲାଣି। ତ ଆଉ ସେମିତିରେ ବି ମଟନ୍ ଦେଖିଲେ ମାନେ କାହାକୁ ଭୋକ ନ ଲାଗେ, ସମସ୍ତଙ୍କୁ ହିଁ ଭୋକ ଲାଗେ।
ଖା।
ଏଠି ମୁଁ ରୁଟି କରିଦେଉଛି, ରୁଟି କରୁଛି।
ଭାତ ଟିକେ ଦେବି କି?
ତାଙ୍କୁ ଭୋକ ଲାଗୁଥିଲା, ସେ କହିଲେ ମୁଁ କ'ଣ ଖାଇବ? ମୁଁ ଫଟାଫଟ ସେ ରୁଟି କରିଦେଉଛି, ରୁଟିକୁ ମଟନ୍ ତରକାରୀ।
ତା ପାଇଁ।
ଏତିକି ଖାଇବି ନା ଆଉ ଦେବି?
ତୋ ସାଙ୍ଗରେ ଖାଇବେ।
ହଉ, ଏତିକି ନେ, ଯା ଖା, ନେ ଖାଇଦଉନ। ମୁଁ କ'ଣ ଇଏ କରିଛି, ଧରି ଖାଇଦିଅ। ଏ ରୁଟିଟାକୁ ଏମିତି ରୋଲ୍ କରିଦିଅ, ଖାଇଦିଅ, ହେଲା। ଦେଖନ୍ତୁ, ଆମର ମଟନ୍ ତରକାରୀ ଡନ୍ ହେଇଗଲା। ସିଝିଛି କି ନାହିଁ କହିବ, ହେଲା। ଗୋଳେଇ ଦେଉଛି ଭଲ କି। ଗରମ ମସଲା ହେରିକା ପକା ହେଇଛି ନା? ମଟନ ଭାତ କିଏ ଖାଇବ ଆସ। ମଟନ ଭାତ, ମଟନ ଝୋଳ କିଏ ଖାଇବ ଆସ। ଆଜି ଗୁଗୁଲି ଆମର। ଗୋଟେ ଫଟୋ ଉଠେଇଦେଲ। ସୋ ଏଇଟା ମୁଁ ବାଢ଼ି ନେଉଛି, ମୁଁ ପରେ ଖାଇବି, ଏମାନଙ୍କୁ ଦେଇ ଦେଉଛି। ଏମାନଙ୍କୁ ଦେଉଛି ମାନେ କ'ଣ, ଆଙ୍କର ଆକ୍ଚୁଆଲି ଗୋଟେ ଆଜି ଗୋଟେ ଜାଗାକୁ ଯିବାର ଅଛି ବୋଲି ସେ ତରବର ହେଇକି କହିଲେ, ମୋତେ ଟିକେ ନାକୁରୁ ଭାତ ଦେ ଆଉ ମଟନ୍ ଦେ, ମୁଁ ଖାଇଦେବି, ତାପରେ ନେକ୍ସଟ ପୁଣି 3ଟା ବେଳକୁ ଆସିଲେ ଖାଇବି। ଆଉ ସବୁଠୁ ଦୁଃଖ କଥା ହେଲା ଯେ କି ମୋ ଦିଶୁ ବିଲକୁଲ ଖାଇପାରୁନଥିଲା ରାଗ। କହୁଥିଲେ ତ ଗୋଟେ, ମୁଁ ତ ମସଲା ଫସଲା ଯୋଗାଡ଼ କରିଦେଇଥିଲି, ବଟ୍ ଲଙ୍କାଟା ମୁଁ କହୁଥିଲି ଯେ ଲଙ୍କା ପରେ ବାଟିକି ପକାଇଦେବା, ହେଲେ ରାଗ ଦ୍ୱାରା ସେ ବିଲକୁଲ ଖାଇପାରୁନଥିଲା। ଖୁଆଇଦେବି?
ହୁଁ, କୁହା।
ଆଳୁ ଯାକ ଦେଇଦିଅ, କିଛି ଦେଖି।
ରାଗ ନାହିଁ ଜମା, ଲଙ୍କା ଧରିଲି ପରା।
ଖାଇବନି ଆଳୁ।
ନଖ। କ'ଣ? ଭଲ ହେଇଛି?
ହୁଁ।
ନେ ଗୁଗୁଲେ, ରାଗ ନେ, ନେ ନେ। ମୁଁ ଛୁ।
ହୁଁ, କ'ଣ ହେଲା?
ଆଉ ଟିକେ ଟିକେ ଦେବି? ହଉ ହେଲା, ଟିକେ ଟିକେ।
ଜମା ପରେ ଖାଇବୁ।
ମୁଁ ଏଠି ମେସିନ୍ ବସିଛି।
କ୍ଷୀରି ଖାଇସାରିଲେ ଖାଇବୁ ମାଂସରେ।
ନା, ମତେ।
ଭୋଜିରେ କେମିତି ଖାଆନ୍ତି?
ଜାଣିଦେ, ଖାଇଦେ ନିଜେ ନିଜେ, ହେଲା।
ଭୋଜିରେ କେମିତି ଖାଆନ୍ତି ସବୁ? ଖାଇସାରିଲେ କ୍ଷୀରି ଖାଆନ୍ତି।
ନେ, ଏଇଟା ମୁଁ ମାଂସ ପକେଇନି।
ଗରମ।
ହୁଁ।
ଖା।
ଆମର ଖାଇବା ପିଇବା ସବୁ ସରିଲା, କେମିତି ଛିନଛତ୍ରା ହେଇକି ପଡ଼ିଛି। ପ୍ରେସର ଆଉ ମଟନ୍ ନାହିଁ, ମଟନ୍ ବାହାର କରି ରଖିଦେଇଛି। ଦିଶୁର ଭାତ ଏପର୍ଯ୍ୟନ୍ତ ସରିନାହିଁ କି ସରିବନି।